ଏ ସଂସାରରୁ ଉଦ୍ଧାର ପାଇବାକୁ ହେଲେ କେଉଁ ଧନଟାକୁ ଆମକୁ ଧରିବାକୁ ପଡ଼ିବ?
କେଉଁ ଧନ?
ଯେଉଁ ଧନ ଦ୍ୱାରା ଆମେ ଧର୍ମ ଅର୍ଜନ କରିବା ବା ଏ ସଂସାରରୁ ଉଦ୍ଧାର ପାଇବା, ସେ ଧନଟା ହେଉଛି କଣ? ବ୍ୟାସମୁନି ସଂସ୍କୃତ ଭାଗବତରେ ଅତି ସୁନ୍ଦର ଭାବରେ ପ୍ରମାଣ ଦେଲେ। ହେଲେ ନାହାନ୍ତି କାମି ବୈକୁଣ୍ଠେ ଯୋଗିନାର ହୃଦୟ ନଚ ମତ ଭକ୍ତା ଯତ୍ର ଗାୟନ୍ତି ତତ ତିଷ୍ଠାମି ନାରଦ। ହେ ମୋର ବିଦ୍ୱାନ ମଣ୍ଡଳୀ, ପ୍ରଥମରୁ କହିଛି କୃଷ୍ଣ ନାମକୁ ଆମେ ଧରିଲେ ଏ ସଂସାରରୁ ଉଦ୍ଧାର ପାଇବା। ବ୍ୟାସମୁନି ପ୍ରମାଣ ଦେଲେ, କହିଲେ ନାହାନ୍ତି ସ୍ନାମି ବୈକୁଣ୍ଠେ। କହିଲେ ମୁଁ କଣ ବୈକୁଣ୍ଠପୁରରେ ଥାଏ?
ଆଉ ତାହେଲେ କୋଉଠି ଆପଣ ଥାନ୍ତି?
ମୁଁ ବୈକୁଣ୍ଠପୁରରେ ଆଉ ମୁଁ ଯୋଗିନା ହୃଦୟ ନଚ, ଯୋଗୀମାନଙ୍କର ହୃଦୟରେ ଆଜ୍ଞା ନାହିଁ।
ତାହେଲେ
ମୋର ପ୍ରାଣପ୍ରିୟା, ମୋର ଅର୍ଦ୍ଧାଙ୍ଗିନୀ କମଳା, ତାଙ୍କ ନିକଟରେ ବି ନଥାଏ।
କମଳା ସେ ନା ନା ଆଉ ସେ ତାଙ୍କ ସ୍ତ୍ରୀ।
ପାଖରେ ନଥାଏ।
ମଦ ଭକ୍ତା, ମୋ ଭକ୍ତ ଯେଉଁଠି ଡାକେ, ଯେଉଁଠି ଡାକେ, ଯେଉଁ ସ୍ଥାନରେ ଥାଉ, ସ୍ଥାନ କାଳ ପାତ୍ର ନାହିଁ।
ଯୋଉଠି ଗାଡ଼ିଆରେ ଡାକୁ ନହେଲେ ପଡ଼ିଆରେ ଡାକୁ।
ମୋତେ ଡାକିବା ପାଇଁ କୌଣସି ଭେଦଭାବ ନାହିଁ, କୌଣସି ବିଚାରଧାରା ନାହିଁ। ମତ ଭକ୍ତା ଯତ୍ର ଗାୟନ୍ତି ତତ ତିଷ୍ଠାମି ନାରଦ।
ନାରଦ।
ହେ ନାରଦ, ମୁଁ କେବଳ ସେଇଠି ଥାଏ ଯେଉଁଠି ମୋ ଭକ୍ତ ଡାକେ। ମୋ ଭକ୍ତ କେମିତି ଡାକେ?
କେମିତି?
ନା ଭାବରେ ଡାକେ, ଭକ୍ତିରେ ଡାକେ।
ଭାବରେ।
ଭାବ ଭକ୍ତି ଯଦି ନାହିଁ, ଅଭିରାମ ପରମହଂସ ପ୍ରମାଣ ଦେଲେ, କେଉଁ ଧନ ହେଲେ ଆମେ ଏ ସଂସାରରୁ ଉଦ୍ଧାର ପାଇବା? ହେଲେ ଭକ୍ତିଟି ଅମୂଲ୍ୟ ରତ୍ନ। ଏମିତି କିଆ ରତ୍ନ ମୋ ମାଲ, ତାର ମୂଲ୍ୟ କିଏ ଦବ? ଭକ୍ତିଟି ଅମୂଲ୍ୟ ରତ୍ନ। ସମସ୍ତେ କଣ କରିବା ସେ ଭକ୍ତିକୁ? ନା ବାଲ୍ୟ କାଳ ତାଙ୍କୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ। ବାଲ୍ୟ କାଳ ତାକୁ କର, ଭକ୍ତିର ମାଳା ହୃଦୟ କର ହାରା, ଭକ୍ତିର ମାଳା ହୃଦୟ କର ହାରା, ମିଶିବ କେଣେ ସମାନ ଭକ୍ତିଟି ରୂପକ ରତ୍ନମାଳାକୁ ଯଦି ଏ ଗଳାରେ ଲମ୍ବେଇବା, ତାହେଲେ ଏ ସଂସାରରେ ଆମକୁ ଆଉ କିଛି କଷ୍ଟ ଲାଗିବ ନାହିଁ, ଆଉ ଦୁଃଖ ଆସିବ ନାହିଁ, ଆମେ ଶାନ୍ତିରେ ଜୀବନ ଯାପନ କରିବା।
ଲାଗିବ ନାହିଁ, ସହଜରେ ଉଦ୍ଧାର
ତେଣୁ ଭକ୍ତି ହେଲା ଶ୍ରେଷ୍ଠ। ଭକ୍ତି ଦ୍ୱାରା ସବୁ କିଛି ସମ୍ଭବ ହୋଇପାରେ। ଯାହା ପାଖରେ ଭକ୍ତି ଜ୍ଞାନ ଅଛି, ଭକ୍ତି ଆଣେ ସତ୍ୟ ଶାନ୍ତି, ଭକ୍ତି ଆଣେ ଦୟା। ଭକ୍ତି ଯୋଗେ ପରା ଦର୍ଶନ ଦିଅନ୍ତି ବିଶ୍ୱରାଜ ନିରଞ୍ଜନ। ଯଦି ଭକ୍ତି ନାହିଁ, ତାହେଲେ ଆପଣ ଜ୍ଞାନ ଅର୍ଜନ କରନ୍ତୁ, ଧନ ଅର୍ଜନ କରନ୍ତୁ, ଚରିତ୍ରକୁ ସାଇତିକିରି ରଖନ୍ତୁ, ଆପଣ ସୁନ୍ଦର ବଳିଷ୍ଠ ରୂପ ହୋଇଥାନ୍ତୁ, କୌଣସି ମୂଲ୍ୟ ନାହିଁ।
କିଛି ନାହିଁ।
କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଥିଲେ ହେବ କଣ? ସେ ଧନରେ ଯଦି ସାଧୁ ସନ୍ତଙ୍କର ସେବାରେ ଲାଗି ପାରିଲାନି, ସାଧୁ ସନ୍ତଙ୍କ ସେବା କରିପାରିଲାନି, ଦୁଃଖୀ ରଙ୍କିଙ୍କ ମନ କଥା ବୁଝି ପାରିଲାନି, କୋଟିଏ ଟଙ୍କା ଥିଲେ ଆଜ୍ଞା ହେବ କଣ?
କାଇଁ ଶାନ୍ତି ଦବ ସାର୍? ଆଉ କଣ ହବ?
କିଛି ମୂଲ୍ୟ ନାହିଁ।
ସାରେ, ଏ ରବି ପୁରା ଭିକାରୀ ଆଇଲେ କବାଟ
ଧନ ଦ୍ୱାରା ଧର୍ମ କିଣ। ଧନକୁ କିଛି ବ୍ୟୟ କର, ସାଧୁ ସନ୍ତଙ୍କ ସେବାରେ କିଛି ଲଗେଇବା, ତାହେଲେ ଆମେ ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମାଙ୍କର ଆପଣାର ହୋଇପାରିବା। ତାହେଲେ ଚରିତ୍ରବାନ ନାରୀ ଆଉ ଯିଏ ଭକ୍ତି ଅର୍ଜନ କରେ, ଇଏ ସଂସାରରେ ପ୍ରଭୁଙ୍କର ହେଲେ ସିଏ ଆପଣାର। ପ୍ରଭୁ କହିଲେ ପତିବ୍ରତା ନାରୀ ଯୁଗେ ଯୁଗେ ମୋ ମା ମତେ ବନ୍ଧନ କରିଛନ୍ତି। ଏ କଥା କଣ ମିଥ୍ୟା?
ନା।
ତାହେଲେ ଯିବା ଟିକେ, କେଉଁ ପତିବ୍ରତା ନାରୀ ଭଗବାନଙ୍କୁ ପାଇଲେ?
ସେ ନାରୀ କୋଉଠି ରହିଲେ?
ଯେ ପର୍ଯ୍ୟନ୍ତ ରାଧା ଭାବ ଆମ ଅନ୍ତର ମଧ୍ୟରେ ସୃଷ୍ଟି ନ ହୋଇଛି, ସେ ପର୍ଯ୍ୟନ୍ତ କେବେ ହେଲେ ପ୍ରଭୁଙ୍କୁ ପାଇପାରିବାନି କି ଭକ୍ତି ଆମର ହୃଦୟରେ ଜାଗ୍ରତ ହେବ। ଆରାଧନା ଇତି ରାଧା, ଯିଏ ଆରାଧନା କରିପାରେ, ଯେ ଧାରାବାହିକ ଭାବରେ ପ୍ରଭୁଙ୍କୁ ସେବା କରିପାରେ, ସେ ହେଉଛନ୍ତି ରାଧା। ଖାଲି ବୃଷଭାନୁ ଯେ ମା ରାଧା ନୁହନ୍ତି, କୃଷ୍ଣଙ୍କର ପ୍ରାଣପ୍ରିୟା ସେ ରାଧା ନୁହନ୍ତି।
ସମସ୍ତେ ଆମେ ରାଧା ହୋଇପାରିବା। ଯେ ପର୍ଯ୍ୟନ୍ତ ଆମେ ରାଧା ନ ହୋଇଛେ, ଭଗବାନଙ୍କୁ ପାଇପାରିବା ନାହିଁ। ରାଧା କୃଷ୍ଣ ଏକ ଆତ୍ମା, ଦୁଇ ଦେହ ଧରି ହେ ଧୁଇ। ଚୈତନ୍ୟ ଚରିତାମୃତ ପ୍ରମାଣ ଦେଲେ, ରାଧା କୃଷ୍ଣ ଏକ ଆତ୍ମା, ସେ ଏକ ଭିନ୍ନ ନୁହନ୍ତି। ଦୁଇ ଦେହ ଧରି ଅନ୍ୟାନ୍ୟ ବିଲସେ ରସ ଆସ୍ୱାଦନ କରେ। ଅନ୍ୟ ଅନ୍ୟ ରୂପ ନେଇ, ବିଭିନ୍ନ ପ୍ରକାରର ରୂପ ନେଇ କେବଳ ରସକୁ ଆସ୍ୱାଦନ କରିବା ପାଇଁ ଇଏ ଧରାଧାମକୁ ଆସନ୍ତି। ଖାଲି ସେତିକି ନୁହେଁ, ରୂପ ଗୋସ୍ୱାମୀ ପ୍ରମାଣ ଦେଲେ, ଚାପି ରାଧା ସାପି କୃଷ୍ଣ, ରାଧା କୃଷ୍ଣ ଏ ବର୍ଷ ଏକ ଜ୍ୟୋତି ଦ୍ୱିଧା ରୂପ, ଏ ରାଧା ମାଧବ ସ୍ୱରୂପ। ଆରେ କୁହ।
ଆଜ୍ଞା।
ଗୋସ୍ୱାମୀ, ରୂପ ଗୋସ୍ୱାମୀ ପ୍ରମାଣ ଦେଲେ, କହିଲେ ଜାପି ରାଧା ସାପି କୃଷ୍ଣ, ଯିଏ ରାଧା ସିଏ ରାଧା କୃଷ୍ଣ ଏ ବସ, ଯିଏ କୃଷ୍ଣ ସିଏ ରାଧା।
କିଏ କୃଷ୍ଣ।
ରାଧା କୃଷ୍ଣ ଏ ବସ ଏକ ଜ୍ୟୋତି ଦ୍ୱିଧା ରୂପ, ଏକ ଜ୍ୟୋତି ଦୁଇ ରୂପ ଧାରଣ କଲେ। ସେଦିନ କଳ୍ପବୃକ୍ଷ ତଳେ ଛିଡା ହୋଇଛନ୍ତି ଭଗବାନ। ଯେଉଁ ଭଗବାନ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ, ଏଇ ଜ୍ୟୋତିର୍ମୟ ପୁରୁଷ ଛିଡା ହୋଇଛନ୍ତି। ବିଚାର କଲେ, ଏଡ ବଡ ବିଶ୍ୱ, ଏ ଧରାରେ ଲୀଳା କେମିତି କରିବି? ଏକା ଏକା କେମିତି ଲୀଳା କରିବି? ଇଏ ଶୂନ୍ୟ ପ୍ରଭୁ ଅଙ୍ଗକୁ ଦୁଇ ଭାଗ କରିଦେଲେ। ଏକ ଜ୍ୟୋତି ଦ୍ୱିଧା ରୂପ ରାଧା ମାଧବ ସ୍ୱରୂପାୟ। ଯିଏ ରାଧା ସିଏ ମାଧବ, ଯିଏ ମାଧବ ସିଏ ରାଧା। ତେଣୁ ଇଏ ଧରାଧାମକୁ ଯେତେବେଳେ ଦୁଇ ଭାଗ ହୋଇ ଛିଡା ହୋଇଗଲେ, କହିଲେ, ହେ ପ୍ରିୟ, ତୁମେ ଚାଲ। କୁଆଡ଼ିକି ଯିବି? ନା, ତୁମେ ପ୍ରପଞ୍ଚକୁ ଚାଲ, ମର୍ତ୍ତ୍ୟ ଧାମକୁ ଚାଲ। ନା, ମୁଁ ଯାଇପାରିବିନି। ନା, ଯିବାକୁ ପଡିବ। ନା, ଯିବାକୁ ପଡିବ। ନା, ମତେ ଯଦି ଯିବାକୁ ପଡିବ, ହେ ପ୍ରଭୁ, ମୁଁ ପ୍ରପଞ୍ଚରେ ଯାଇ ଚଳିପାରିବିନି। ମତେ ଏ ମର୍ତ୍ତ୍ୟପୁର ଭଲ ଲାଗେନି। ନିତ୍ୟ ସ୍ଥଳ ମୋ ପାଇଁକା ସବୁ କିଛି। ଏ ନିତ୍ୟ ସ୍ଥଳ ଛାଡ଼ିକି ମୁଁ ଯାଇପାରିବିନି। ନା, କଥା କୁହ, କଣ ତମର ଅଭିପ୍ରାୟ କଣ?
ବହୁତ ସୁବିଧା।
ଭଗବାନ ନାରାୟଣଙ୍କ ପାଖରେ ପ୍ରାର୍ଥନା କଲେ, ଅନ୍ତର୍ଯାମୀ ଶୂନ୍ୟ ପୁରୁଷଙ୍କର ପାଖରେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଯଦି ମୁଁ ଯିବି ଇଏ ନିତ୍ୟ ସ୍ଥଳ ଛାଡି କରି, ତାହେଲେ ଚାରିଟା କଥା ମୋର ଦରକାର।
ତମେ ଯିବାକୁ ପଡିବ।
ଚାରିଟା କଥା ଯଦି ଯିବ, ମୁଁ ଯିବି। ନା, ସେ ଚାରିଟା କଥା କଣ? ନା, ଗୋଟିଏ ହେଲା ଯମୁନା ନଦୀ, ଦ୍ୱିତୀୟ ହେଲା ଗୋବର୍ଦ୍ଧନଗିରି, ତୃତୀୟ ହେଲା ବୃନ୍ଦାବନ, ଚତୁର୍ଥ ହେଲା ରାଧା କୁଣ୍ଡ। ଇଏ ଚାରିଟା ଯଦି ଯିବ, ତାହେଲେ ମୁଁ ମର୍ତ୍ତ୍ୟପୁରକୁ ଯିବି।
ଇଏ ମତେ
ନା, କଥା ଦଉଛି, ନିଶ୍ଚିତ ଯିବ। ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତାରେ ପ୍ରମାଣ ଦେଲେ। କହିଲେ, ହେ ରାଧେ, ତମେ ଯଦି ନ ଯିବ, ମୁଁ କେମିତି ଲୀଳା କରିବି? ରାଜି ହୋଇଗଲେ। କହିଲେ, ତୁମେ ଆଗେ ଯାଅ। କହିଲେ, ଆଗେ ରାଧା ପଛେ କୃଷ୍ଣ, ହେ ଲମ୍ପଟ ଭାବରେ। ଆଗେ ଲମ୍ପଟ ଏକ ବୀଜ ଏକ ବୀଜ ଭାଗ ଯୁଗଳ ଏକ ବୀଜ ଭାଗ ଯୁଗଳ। କିଏ କୁହେ କେଉଁ କଳ୍ପରେ ଡିମ୍ବରୁ ସୃଷ୍ଟି, କିଏ କୁହେ ଅଗ୍ନିରୁ ସୃଷ୍ଟି। ସାଧୁମାନଙ୍କର ମୁଖ ନିଷ୍କୃତ ବାଣୀ, କବିର କଳ୍ପନା, ଶାସ୍ତ୍ର ଆଲୋଚନା ନୁହେଁ ସତ ନୁହେଁ ମିଛ। ମାନବର ଦୃଷ୍ଟି।
ଯେତେ ଦୂର ଯାଏ ତା ହିଁ କେବଳ ସତ୍ୟ।
ସତ୍ୟ।
ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ।
ଗୁରୁ ବଚନେ।
ଯାହା ଏ ଆଖି ଦେଖିଲା ତାହା ରଚନା କଲା। ତେଣୁକରି କେତେ ଦୂର ସତ କେତେ ଦୂର ମିଛ ଆମେ ସେ କଥା କହିପାରିବାନି।
ନା।
ଶାସ୍ତ୍ରକାର ମାନେ ଯାହା ଥୋଇ ଯାଇଛନ୍ତି ଆମେ ସେଇ ଶାସ୍ତ୍ରରୁ ଉଦ୍ଧାର କରି କହିବା। ତେଣୁ ମା ସେଦିନ କହିଲେ, ପ୍ରଭୁ ମତେ ଆପଣଙ୍କର ଅଙ୍ଗରୁ ସୃଷ୍ଟି କଲେ, ମୁଁ ଆଗେ ଗଲେ ତମେ ପଛରେ ଯିବ।
ପଛରେ ଯିବ।
ନା ଯୁଗେ ଯୁଗେ ପରା ତମେ ହେ ଶକ୍ତି, ତମେ ଯଦି ନ ଯିବ ମୁଁ କେମିତି ଲୀଳା କରିବି?
କଥା।
ହେଲେ ଏକ ଏକ ଶକ୍ତି ପରମ ସୁରେଶ ଭିନ୍ନା ଚତୁର୍ଧା ଭିନି ଜଗତ। ଲୋକେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ ଘୋଷେ ତୁ ଦୁର୍ଗା ପ୍ରଳୟ ତୁ କାଳୀ। କହିଲେ ହେ ଦୁର୍ଗେ, ହେ ରାଧେ, ହେ ରାସେଶ୍ୱରୀ, ଯୁଗେ ଯୁଗେ ତମେ ମୋ ସାଥିରେ ଅଛ। ଗୋଟିଏ ଶକ୍ତି, କେଉଁଠି ଲକ୍ଷ୍ମୀ, କେଉଁଠି ଦୁର୍ଗା, କେଉଁଠି ସରସ୍ୱତୀ, କେଉଁଠି ପାର୍ବତୀ, କେଉଁଠି ଶେଷ ସମୟରେ କାଳୀ ରୂପକୁ ଧାରଣ କରିଛନ୍ତି।
କୋଉଠି ନଦୀ କରୁଛନ୍ତି ଧାରିଣୀ। ପ୍ରଭୁ, ତୁମେ ମତେ ଭଲ ପାଅନି?
ନିଶ୍ଚିନ୍ତ ତୁମକୁ ଭଲ ପାଏ, ତୁମକୁ ଏତେ ଭଲ ପାଏ ଯେ ଏ ସଂସାରରେ ବୋଧେ କେହି କାହାକୁ ଭଲ ପାଏ। ତେଣୁ ହେ ସତୀ, ତୁମର ବାକ୍ୟ ରକ୍ଷା କରି ମୁଁ ତୁମକୁ କଥା ଦେଲି, ଗୋବର୍ଦ୍ଧନ ଯିବ, ଯମୁନା ନଦୀ ଯିବ, ରାଧା କୁଣ୍ଡ ଯିବ, ବୃନ୍ଦାବନ ଯିବ।
ହଉ, ତାହେଲେ ମୁଁ ଯିବି।
ତମେ ଯିବ ତ? ହଉ ବିଦ୍ୱାନ ମଣ୍ଡଳୀ ମୋର ଡେରିବେ ଶ୍ରବଣ ମୋ ବାୟା ମନ। ରାଧାରାଣୀ କଥା ମନ ଦେଇ ଶୁଣ ମୋ ବାୟା। ମହାକାର୍ତ୍ତିକ ମାସ, ଦାମୋଦରଙ୍କର ମାସ, ଭଗବାନ ଆସୁଛି ଅଁଳା ନବମୀରେ ମାତା ପାଦ ଦର୍ଶନ ଦେବେ, ସାରା ବିଶ୍ୱକୁ ଦର୍ଶନ ଦେଇ ଧନ୍ୟ କରେଇବେ। ସାକ୍ଷୀ ଗୋପାଳ ଆମର ନିକଟରେ, ସାକ୍ଷୀ ଗୋପାଳରେ ମାଙ୍କର ଦର୍ଶନ ମିଳେ। ଏ ସାକ୍ଷୀ ଗୋପାଳ ତ ଅନେକ କିମ୍ବଦନ୍ତୀ ରହିଛି ବାବୁରେ। ଆଜି ଏଇ ରାସେଶ୍ୱରୀ କରିଛନ୍ତି କଣ? ଶୂନ୍ୟ ଖସି ପଡ଼ିଛନ୍ତି।
ଆରେ କେମିତି ସାର୍?
ଖସି ପଡ଼ିକରି ଆଜି ଯମୁନା ଜଳରେ, କାଳନ୍ଦୀ ଜଳରେ ପଡ଼ିଛନ୍ତି। ସହସ୍ର ଦଳ ପଦ୍ମ ଉପରେ ମା ପଡ଼ିଛନ୍ତି, ନିସ୍ତବ୍ଧ ହୋଇ ପଡ଼ିଛନ୍ତି।
ଓହୋ, କାହିଁକି ହେଇଗଲା ସାର୍?
ହେ ମୋର ବିଦ୍ୱାନ ମଣ୍ଡଳୀ, ଏଡ଼େ ଜଣେ ମା ବ୍ୟାକୁଳ ହେଉଛି, ସନ୍ତାନ ପାଇଁକା ବ୍ୟାକୁଳ ହେଉଛି। ସେ ଜଣକ ହେଉଛନ୍ତି କିଏ ନା ବୃଷଭାନୁ ରାଜଜେମା, ଯାହାଙ୍କର ନାମ ହେଉଛି କୀର୍ତ୍ତିଦା ସୁନ୍ଦରୀ। ଇଏ ସଂସାରରେ ଲୋ ମୋ ମା ମାନେ, ମା ପରିକା ଆଉ କିଏ ହେବ?
କିଏ ସେ?
କୋଟିଏ ନରକରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ନରେ। ସେହି ପୁତ୍ର ଦେବେ କୁପୁତ୍ର ହୁଆଇ କୁଳ ଧର୍ମ ନାଶ କରେ। ନାରୀ କବି ପ୍ରମାଣ ଦେଲେ, କହିଲେ କୋଟିଏ ନର୍କ, ଇଏ କୋଟିଏ ନର୍କରୁ ପୁଅ ଉଦ୍ଧାର କରେ। ନାଇଁରେ ପୁଅ, ଗୋଟିଏ ନର୍କରୁ ଉଦ୍ଧାରିବା ପାଇଁ।
ହଁ, ପିଣ୍ଡଦାନ।
84 ନର୍କ ମଧ୍ୟରେ ପୁତୁ ନାମକ ନର୍କ ଆଜ୍ଞା ଗୋଟିଏ ଅଛି। ଇଏ ପୁତୁ ନାମକ ନର୍କରୁ ଏକମାତ୍ର ପୁଅ ଉଦ୍ଧାର।
ଆଚ୍ଛା।
କିନ୍ତୁ 83ଟା ନର୍କ ଆଉ ରହିଲା। ଇଏ 83ଟା ନର୍କରୁ ଉଦ୍ଧାର କରେ ଏକମାତ୍ର କନ୍ୟା। ମୋ ମା ଝିଅଟିଏ 83ଟା ନର୍କରୁ ଉଦ୍ଧାର।
ଝିଅଟା ଉଦ୍ଧାର କରିବ।
83।
କିନ୍ତୁ ଆମେ କଣ କରୁଛେ? କମ୍ପ୍ୟୁଟର ପକେଇଦେଲେ ଯଦି ଆମର ଗର୍ଭ ଦେଖିଲେ ଝିଅ ଅଛି, ଭ୍ରୂଣ ହତ୍ୟା କରିବାକୁ ପ୍ରଚେଷ୍ଟା କଲେ। ତେଣୁକରି
ସେ କଣ?
ବାରମ୍ବାର ଆମେ ଶିଶୁ ବଧ କରି ଚାଲିବା। ଯେ ପର୍ଯ୍ୟନ୍ତ ଆମର ଗର୍ଭରେ ନ ଦେଖୁଛେ, ନ ଜାଣୁଛେ ପୁତ୍ର ନାହିଁ ବୋଲି, ସେ ପର୍ଯ୍ୟନ୍ତ ଆମେ ଗର୍ଭ ନଷ୍ଟ କରୁଛେ।
ଆମେ ଚଣ୍ଡାଳ।
କିନ୍ତୁ ଝିଅଟିଏ ମା 84ଟା ନର୍କରୁ ଉଦ୍ଧାର କରିବ, ଏହା ଜାଣି ମଧ୍ୟ ଆମେ ବାରମ୍ବାର ଭୁଲ କାହିଁକି କରୁଛେ? କଣ ପାଇଁ କରୁଛେ?
ଡିମାଣ୍ଡ କିଏ କିଏ ଦବ କହିଲ?
ଏ ପୁଅ, ଆରେ ଝିଅ ନେଲେ ଘର ସରେ ନାହିଁ, ବୋହୂ ଆଣିଲେ ଘର ପୁରେ ନାହିଁ।
ଝିଅ ଦବ। ଆରେ ସମାନ।
ଶାସ୍ତ୍ର ଏ କଥା କହୁଛି।
ପୁଅ ସେଇଆ।
ତେଣୁ ତାରୁ ଉଦ୍ଧାରିବା ପାଇଁ କନ୍ୟା ମନାସନ୍ତି। ସେଇ କନ୍ୟା ବାଲା କନ୍ୟା ହୁଆଇ ଦୁଇ କୂଳ ନାଶ କରେ। କନ୍ୟାଟିଏ ଆମେ ପାଳନ ଲାଳନ କରି ଉପଯୁକ୍ତ ବୟସରେ ଆଣି ପହଞ୍ଚେଇ ଦେଲେ। ଶେଷରେ ବ୍ୟସ୍ତ ବିଦ୍ୟାନ ଯୌବନ ବିଷୟ ଜଣା କାଳିଦାସଙ୍କ ମତରେ। ଯୌବନ ସମୟ ଯେତେବେଳେ ହୋଇଗଲା, ଝିଅଟି କଣ କଲା? ମୋ ମା ଯଦି ବ୍ୟଭିଚାରିଣୀ ହେଲା, ବିଟପି ହେଲା, ନଷ୍ଟ ଚରିତ୍ରା ହେଲା, ତାହେଲେ ମୋ ମା ଦୁଇ କୂଳକୁ ନିନ୍ଦା ହେବ। ବାପ ଘରକୁ ନିନ୍ଦା, ଶାଶୁ ଘରକୁ ଗଲେ ବି ଶାଶୁ ଘର ନିନ୍ଦା। ତେଣୁକରି ଠାରୁ ଆଉ ଯନ୍ତ୍ରଣା ଏ ସଂସାର ମଧ୍ୟରେ କିଛି ନାହିଁ। ତେଣୁ 84ଟା ନରକକୁ ଝିଅ ଯଦି ସତୀସ୍ୱାଦୀ ହୁଏ, ଦୁଇ କୂଳକୁ ଉଦ୍ଧାର କରେ, ସମସ୍ତେ ପ୍ରଶଂସା କରିବେ, ଅମକ ଲୋକର ଝିଅଟିଏ କିଛି ନ ନାହିଁ, ଏମିତି ଗୁଣବାନ, ଏମିତି ଶିକ୍ଷା ଦୀକ୍ଷାରେ ସେ ବଢିଛି, ତା ପରିକା ନାରୀ ଏ ସଂସାରରେ କେହି ନାହିଁ। ମୋ ମା ଲୋ, ଯିଏ ଯେମିତି କରିବ ସେ ସେମିତି ପାଇବ। ତେଣୁକରି ଆମେମାନେ ଯଦି ନିଜକୁ ନିଜେ ସଜାଗ ନ ହବା, ତାହେଲେ ସଜାଗ ଆମକୁ କିଏ କରିବ? ତେଣୁ ଝିଅ ପାଇଁକା ଆଜି ବ୍ୟାକୁଳ ହେଉଛି ମା, ସନ୍ତାନ ପାଇଁ ବ୍ୟାକୁଳ ହେଉଛି ମା। ଇଏ ସଂସାରରେ ମା ପରିକା ଆଜ୍ଞା କେହି ହୋଇପାରିବ ନାହିଁ। ମାୟାଧର ମାନସିଂହ, ଆପଣମାନଙ୍କର ମାୟାଧର ମାନସିଂହ ଅତି ସୁନ୍ଦର ଭାବରେ ପ୍ରମାଣ ଦେଲେ। ହେଲେ ଗୋଟିଏ ମା କଣ କରିପାରେ? ସନ୍ତାନ ପାଇଁ କି ବ୍ୟାକୁଳ? ଏ ସଂସାରରେ ସବୁ କଷ୍ଟ ନାରୀ ସହିପାରେ, ପ୍ରତ୍ୟେକ କଷ୍ଟ ସହିପାରିବ, କିନ୍ତୁ ଅପୁତ୍ରିକ ଯନ୍ତ୍ରଣା ବିଲକୁଲ ସହିପାରିବନି। ଆପଣ ମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ ଦେଇଛି। କଣ ପ୍ରମାଣ ହେଲା? ଅପୁତ୍ରିକ ନାରୀ ଦେଉଳାକୁ ଗଲେ। ମୁଁ ଏ କଥା କହୁନି, ଶାସ୍ତ୍ରକାର ମାନେ ଲେଖିଛନ୍ତି। ଦେଉଳେ ଦିଆଲୁ ହେ ମୋର ବିଦ୍ୱାନ ମଣ୍ଡଳୀ, ମା ମାନେ ଲୋ, ଗୋଟିଏ ଅପୁତ୍ରିକ ନାରୀ କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ଦୁଃଖ ତା ମନ ମଧ୍ୟରେ। ସେ କେତେ ଦିଅଁ ଦେବତା, କେତେ ଉପାସନା ନ କରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ସତରେ କଣ ମୁଁ ଏ ଅପୁତ୍ରିକ ଦୋଷରୁ ଉଦ୍ଧାର ପାଇବି? ପ୍ରଭୁଙ୍କ ପାଖରେ ମାନସିକ ରଖେ। ସେଦିନ ଗୋବିନ୍ଦ ଚନ୍ଦ୍ରକୁ କହୁଛନ୍ତି ମୌନାବତୀ ରାଣୀ, କହିଲେ ଗୋବିନ୍ଦରେ, ସବୁଠାରୁ ଶ୍ରେଷ୍ଠ କଷ୍ଟ ହେଲା ଗୋଟିଏ ନାରୀର ହେଲା ଅପୁତ୍ରିକ କଷ୍ଟ। ତୁ ସବୁ କର, ମୁଁ ମାନିବି ତୋ କଥା, ସବୁ କଥା ମାନିବି, କିନ୍ତୁ ମତେ ଅପୁତ୍ରିକ ଦୋଷ ଦେନା। ମୁଁ ଅପୁତ୍ରିକ ହେବା ପାଇଁ ଚାହେଁନି। ମୁଁ ଦେଖି ଆସିଛି ପାଞ୍ଜିରେ ଲେଖା ହୋଇଛି ତୋର ମୃତ୍ୟୁ, ତୋ ପ୍ରାଣ ଚାଲିଯିବ। ମୋ ବାପା, ତୁ ଏତିକି ମୋ ପାଇଁ କର, ମତେ ରକ୍ଷା କର, ରକ୍ଷା କର। ମୁଁ ଗୋଟିଏ ପୁତ୍ରବତୀ ନାରୀ, କେମିତି ଅପୁତ୍ରିକ ହେବି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।